यह अर्पण की भूमि है, यह तर्पण की भूमि है। इसकी नदी नदी हमारे लिए गंगा है, इसका कंकड़ कंकड़ हमारे लिए शंकर है। हम जिएंगे तो इस भारत के लिए और मरेंगे तो इस भारत के लिए। मरने के बाद गंगा में बहती हुई हमारे अस्थियों को अगर कोई कान लगाकर सुने, उसे बस यही सुनाई देनी चाहिए, भारत माता की जय। ଶୁଭ ସକାଳ, ଜୟ ଜଗନ୍ନାଥ। ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ଏବଂ ଏଠାରେ ଉପସ୍ଥିତ ଅନନ୍ୟ ବିଚାରକଧାରୀ ତଥା ଅନନ୍ୟ ପ୍ରତିଭାଧାରୀ ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଦଶମର କଲ୍ୟାଣୀ ପ୍ରିୟଦର୍ଶିନୀ ସ୍ୱାଇଁ ଆପଣଙ୍କ ସମ୍ମୁଖରେ ଆଜିର ଆଲୋଚ୍ୟ ବିଷୟ ସ୍ୱାଧୀନତାର ମହତ୍ତ୍ୱ ସମ୍ପର୍କରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରେ। ସ୍ୱାଧୀନତା ଗୋଟିଏ ଏପରି ଅମୃତମୟ ଶବ୍ଦ, ଯାହାର କି ଅର୍ଥ ପ୍ରତିପାଦନ କରିବା ପାଇଁ ଅନ୍ୟ କୌଣସି ଶବ୍ଦର ଆବଶ୍ୟକତା ପଡ଼େନି। 1857 ମସିହାରେ ମଙ୍ଗଳ ପାଣ୍ଡେଙ୍କ ଦ୍ୱାରା ଗୋଟେ ଚିଙ୍ଗାରି ଦ୍ୱାରା ଆରମ୍ଭ ହୋଇଥିବା ସ୍ୱାଧୀନତାର ସେହି ଆନ୍ଦୋଳନ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଅମୃତମୟ ଦିବସ ରୂପେ ଉପନୀତ ହୋଇଥିଲା। ସେହି ଦିନର ଯେଉଁ ଆନନ୍ଦ ଉଲ୍ଲାସ ଆମ ମନରେ ଭରି ରହିଥିଲା, ଆଜି ମଧ୍ୟ ତାହା ପ୍ରସ୍ଫୁରିତ। କାରଣ ଆମେ ଆଜି ମଧ୍ୟ ଅଗଷ୍ଟ ମାସ 15 ତାରିଖକୁ ସେହି ଉନ୍ମାଦନାର ସହ ପାଳନ କରୁ, ଯାହାକି ଆମେ ସେଇଦିନ କରିଥିଲୁ। ଆଜକୁ ଆମେ 78 ବର୍ଷ ସ୍ୱାଧୀନତାର ଚରଣରେ ଉପନୀତ ହେବାକୁ ଚାହୁଁଛୁ। କ'ଣ ସତରେ ଆମେ ସେଇ ସ୍ୱାଧୀନତାକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରିଛୁ? କେବେ ହେଲେ ନୁହେଁ। ଆମେ ଭାବୁ ବ୍ରିଟିଶମାନଙ୍କ ଠାରୁ ଯେଉଁ ସ୍ୱାଧୀନତା ମିଳିଲା, ତାହା ଆମେ ସ୍ୱାଧୀନତା କହିଥାଉ। କ'ଣ କେବଳ ଆମେ ବ୍ରିଟିଶମାନଙ୍କ ଠାରୁ ସ୍ୱାଧୀନତା କହିପାଇଛେ? ବ୍ରିଟିଶମାନଙ୍କ ପୂର୍ବରୁ ମୋଗଲ, ମୋଗଲମାନଙ୍କ ପୂର୍ବରୁ ପର୍ତ୍ତୁଗୀଜ, ମୁସଲମାନ କେତେ ଜଣ ଆମକୁ ଶାସନ କରି ଯାଇଛନ୍ତି। କ'ଣ ସ୍ୱାଧୀନତା କେବଳ ସେତିକି ହୋଇଥାଏ ଯାହାକି ଆମେ ନିଜ ଅଧୀନକୁ ଆସିବା? କେବେ ହେଲେ ନୁହେଁ। ଆମେ ଭାବୁ ସମସ୍ତ ପ୍ରକାର ପ୍ରତିବନ୍ଧକରୁ ଦୂରେଇ ରହି ଆମେ ଯଦି ନିଜ ଅଧୀନରେ କାର୍ଯ୍ୟ କରିଥାଉ, ତାହାକୁ ଆମେ ସ୍ୱାଧୀନତା କହିଥାଉ। କିନ୍ତୁ ମୁଁ ଭାବେ ସମସ୍ତ ନୀତି ନିୟମ ଆମକୁ ଠିକ୍ ମାର୍ଗରେ ଯିବା ପାଇଁ ହିଁ ତିଆରି କରାଯାଇଛି। ତେଣୁ ନୀତି ନିୟମ ସପକ୍ଷରେ ରହି ଯଦି ଆମେ ସମ୍ବିଧାନର ପ୍ରତ୍ୟେକ ନିୟମକୁ ତଥା ପ୍ରତ୍ୟେକ ଧାରାକୁ ଉପଭୋଗ କରିପାରିବା, ତାହା ହୋଇଥାଏ ସ୍ୱାଧୀନତା। ତେଣୁ ଆମେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପାଇଛେ, ତାହା ଈଶ୍ୱରଙ୍କ ଦାନ ଭାବି ଏହାକୁ ଅନୁଚିତ ରୂପରେ ବ୍ୟବହାର କରିବା ଉଚିତ ନୁହେଁ। କର୍ତ୍ତବ୍ୟ ହେଉଛି ସ୍ୱାଧୀନତାର ଗୋଟେ ରୂପ। ତେଣୁ ସ୍ୱାଧୀନତା ଏବଂ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ତେଣୁ ମହାଭାରତରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କୌଣସି ଫଳର ଆଶା ନ ରଖି ଯଦି ଆମେ ନିଜ କର୍ତ୍ତବ୍ୟ କରିଚାଲିବା, ଆମକୁ ଫଳ ନିଶ୍ଚୟ ମିଳିବ। ତେଣୁ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ଜୟ ହିନ୍ଦ, ଭାରତ ମାତା କି ଜୟ।